ଟୋକନ ସମସ୍ୟାକୁ ନେଇ ପୁଣି ତେଜିଲେ ଚାଷୀ। ସମ୍ବଲପୁର ଜିଲ୍ଲା ଶାସନମଣ୍ଡିର ତିନୋଟି ଅଞ୍ଚଳରେ ଚାଷୀ ଆନ୍ଦୋଳନ କରିଛନ୍ତି। ଚାଷୀଙ୍କ ଧାନ ବିକ୍ରି ହୋଇପାରୁନଥିବାରୁ ଉତ୍ତେଜନା ଦେଖାଦେଇଛି। ଦୀର୍ଘଦିନ ହେଲା ଚାଷୀଙ୍କ ଧାନ ମଣ୍ଡିରେ ପଡ଼ି ରହିଛି। ଟୋକନ ଆସୁନଥିବାରୁ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଏହାକୁ ନେଇ ଆଜି ଚାଷୀ ପ୍ରତିବାଦ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି।
ଟୋକନ ସମସ୍ୟା ପାଇଁ ସମ୍ବଲପୁରରେ ଚାଷୀଙ୍କର ପୁଣି ଅସନ୍ତୋଷ ଦେଖିବାକୁ ମିଳିଛି। ଆଜି ମୁଖ୍ୟମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀଙ୍କର ଶାସନ ମଣ୍ଡିଠାରେ ଚାଷୀମାନେ ପୁଣି କୁଶପୁତ୍ତଳିକା ଦାହ କରିଛନ୍ତି। ଆମ ସହିତ ଅଛନ୍ତି ସମ୍ବଲପୁର ଜିଲ୍ଲା କୃଷକ ସଂଗଠନର ସଭାପତି ବ୍ୟୋମକେଶ ଠାକୁର ଅଛନ୍ତି, ତାଙ୍କୁ ପଚାରିବା। ଆପଣ ବାରମ୍ବାର କୁଶପୁତ୍ତଳିକା ଦାହ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯୋଗାଣ ମନ୍ତ୍ରୀଙ୍କର, କ'ଣ କାରଣ ରହିଛି ଆଜ୍ଞା?
ଦେଖୁନ୍, ଯେହେତୁ ସରକାର ଗୋଟେ ଚାଷୀର ଧାନ ନାଇଁ କିଣିବା ଲାଗି ଯେନ୍ ମନରୁ ଗୋଟେ ମସୁଧା କରୁଥିଲା, ଆମକୁ ସେଟା ଜାଣିପାରିଲୁ। ଜାଣିଲା ପରେ ଆମେ ତିନିଥର ଆନ୍ଦୋଳନ କଲୁ। ଥରେ ସିନ୍ଦୁରପଙ୍କରେ ରାସ୍ତା ଅବରୋଧ କଲୁ, ତାପରେ ସମ୍ବଲପୁର ଜିଲ୍ଲାର ତିନିଟା ଜାଗାରେ, ସମ୍ବଲପୁର, ଧମା, ଏଠାପାଲି, ଧମା ଆଉ ଆମର ରେଢ଼ାଖୋଲ ଆଉ ଆମର ସିନ୍ଦୁରପଙ୍କ ଆମେ ରାସ୍ତା ଅବରୋଧ କଲୁ। ତାରପରେ ଆମେ ଅଭିନବ ଉପାୟରେ ସରକାରକେ ଲାଜ ଲାଗ୍ବା ବୋଲିକିରି ଚାଷୀ ଧାନ ବିକିଲୁ ରୋଡ଼ରେ ଆସିକରି, ସରକାର ସେଟା ବି ନାଇଁ ଲାଜ ଲାଗଲା। ତାପରେ ଆମେ ସମ୍ବଲପୁର ବନ୍ଦ କଲୁ। ଆମେ ତ ଭାବିଥିଲୁ ସମ୍ବଲପୁର ବନ୍ଦ ହେବା, କିନ୍ତୁ ସମ୍ବଲପୁର ଅଞ୍ଚଳର ଆଖପାଖରେ ଯାହା ଗାଁ ଗହଳି ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ହେଲା, ଗୋଟେ ସଫଳ ହେଲା। ଆମେ ଭାବିଥିଲୁ ସରକାର ଚାଷୀର ସମସ୍ୟାକେ ଶୁଣବା, ଚାଷୀର ଦୁଃଖ ଶୁଣବା, ଏ ବନ୍ଦ ଯେନ୍ ସମସ୍ତେ ଦେଇଥିଲୁ ସବେ ମିଶିକିରି ଗୋଟେ ଶୁଣବା, କିନ୍ତୁ ଦୁଃଖର ବିଷୟ ସରକାର ଶୁଣବେ କାଣ, ତାଙ୍କର ଆଉ କଡ଼ା ଆଭିମୁଖ୍ୟ କଲେ। ସମବାୟ ମନ୍ତ୍ରୀ କହିଲେ ଆମେ 150 କୁଇଣ୍ଟାଲ ଘିନୁଛୁ, 1,20,000 ଟଙ୍କା ଦେଉଛୁ, ଆହୁରି କେତେ ଅଧିକା ଦେମୁ? କିଏ 50 ଏକର ଚାଷ କରିବେ, ଆମେ ଦେମୁ କାଏଁ? ଖାଲି ଚାଷୀ ଗୋଟେ ଅଛେ। ତାର କିଛି ଦିନ ପରେ ଯୋଗାଣ ମନ୍ତ୍ରୀ ଗୋଟେ ମିଛ ରିପୋର୍ଟ ଦେଲେ, ଡବଲ ଚାଲିଛେ, ଡବଲ ଡବଲ କିଣିଲୁ ନା, ଗତ ବର୍ଷ 25 ଡିସେମ୍ବର ଆଜି 25 ଡବଲ କିଣିଲୁ ନା ବୋଇଲେ ଗୋଟେ ତଥ୍ୟ, ମିଥ୍ୟା ତଥ୍ୟ ଦେଲେ ଲୋକମାନଙ୍କୁ ଭ୍ରମିତ କରବାର ଲାଗି। ଏଟା ବିକ୍ଷିପ୍ତ ଭାବରେ ଫେର ଆନ୍ଦୋଳନ ହେବା, ସରକାର ଯଦି ନାଇଁ ମାନବେ ଆନ୍ଦୋଳନ ଚାଲି ରହିବା।
ନିଶ୍ଚିତ ରୂପେ ବର୍ତ୍ତମାନ ଆମେ ଦେଖୁଛୁ ଧାନ ଗାଡ଼ି ମାନେ ଥୁଆ ହେଇଛି, ବିକ୍ରି ହେଇପାରୁନି। ଚାଷୀ କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଚାଷୀକେ ଆଉ ସମସ୍ୟା ଇଟା ସମସ୍ୟା ନାଇଁ ଲାଗବାର, ଧେଇ ଗଲାନ ଚାଷୀ। ଦେଖୁଛନ୍, ଯେତେବେଳୁ ରେଜିଷ୍ଟ୍ରେସନ କଲୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଫିଲ୍ଡରେ ପ୍ରତ୍ୟେକ ଷ୍ଟେପ୍ରେ ଆମକୁ ଆନ୍ଦୋଳନ କଲେ କିଛି ଆମକୁ ମାନେ 100%ରୁ 1-2%ର ରିଲାକ୍ସେସନ୍ ମିଳୁଛେ। ତ ଏଇଟା ଆମର ଲାଗି ଆଉ ସମସ୍ୟା ନୁହେଁ, ଏଇଟା ଆମର ଲାଗି ଗୋଟେ ପ୍ରକାର ଚାଷ ଆଏ। ଏଇ ଆନ୍ଦୋଳନ କରବାରଟା ଯେନ୍ତା ଆମେ ଖେତେ ଯାଇକରି ସାର ମାରସୁଁ, ଔଷଧ ମାରସୁଁ, ଏଇ ଆନ୍ଦୋଳନ କରବାରଟା ବି ଆମର ଲାଗି ଗୋଟେ ପ୍ରକାର ଚାଷ ହେଇଯାଇଛି। FCI ଦେଇଛେ 40 ଲକ୍ଷ ମେଟ୍ରିକ୍ ଟନ୍ର ପଇସା ଏଛେନ୍ ତକ୍, ବେଲେ ରାଜ୍ୟ ସରକାର ପାଖେ ଏଛେନ୍ ତକ୍ 23 ଲକ୍ଷ ମେଟ୍ରିକ୍ ଟନ୍ର ସର୍ଟେଜ୍ ଚାଲୁଛେ। ସେଥିର୍ଲାଗି ସବୁ ଉପାୟ କରୁଛେ ସେ କେନ୍ତେ ଆମେ ଚାଷୀର ଧାନ ନାଇଁ କିଣମୁ।
ନିଶ୍ଚିତ ଚାଷୀମାନେ ଯେନ୍ ପ୍ରକାର ପ୍ରତ୍ୟେକ ଦିନ ଗୋଟେ ପ୍ରକାର ସକାଳୁ ଉଠୁନ ସାର୍ ଗୋଟେ ଆନ୍ଦୋଳନ, ତାପରେ ଗୋଟେ ଡରଟେ ରହିছে ଯେ ଆମର ଧାନ ବିକ୍ରି ହେବା କି ନାହିଁ। ତ ଏଟାକେ ନେଇକରି ଆପଣଙ୍କର ମନ ଭିତରେ କେତେ ଡର ଥିସି ଯେତେବେଳେ ସକାଳୁ ଉଠୁନ ସାର୍ ଆପଣ ମଣ୍ଡିରେ ଆପଣଙ୍କ ଧାନ ବସ୍ତା ପଡ଼ିଛେ, ଟ୍ରାକ୍ଟର ଲୋଡ଼ିଂ ହେଇକରି ପଡ଼ିଛେ?
ରୁଆ ଟାଇମ୍ରେ ଗୋଟେ ରୁଆ ଟାଇମ୍, ଯେନ୍ ଟାଇମ୍ରେ ଆମର ରୁଆ ଥିଲା, ସେ ଟାଇମ୍ରେ ସରକାର ଆମକୁ କହିଲା ରେଜିଷ୍ଟ୍ରେସନ କରି ଦୌଡ଼େଇ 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 ନା ଆମେ ରୁଆ ଦେଖିପାରିଲୁ ନା ଭଲ କରି ଚାଷ କରିପାରିଲୁ। ଫିର୍ ଟୋକନ୍ ଆମେ ରେଡ଼ି, ମତଲବ ଆମ ରେଜିଷ୍ଟ୍ରେସନ୍କେ ଆମେ ତାର ମାନେ ପ୍ରକ୍ରିୟାରେ ଆମେ ସାମିଲ ହେଲୁ। ଯେହେତୁ ଆମକୁ ସାମିଲ କଲେ ରେଜିଷ୍ଟ୍ରେସନ ଇଏରେ, ଯେତେ ଆମେ ଜମିନର ପଞ୍ଜୀକରଣ କରୁଛୁ ସେତେ ଟୋକନ୍ ଆମେ ମାଗୁଛୁ। ଆମେ ତ ଏକ୍ସଟ୍ରା ତାଙ୍କୁ ମାଗବାର ନାହିଁ। ଆମର ଯେତେ ଆମେ କାର୍ଡ଼ ଧାନର ଟୋକନ୍ ଆମେ ତାକୁ ଦେଇଛୁ, ରେଜିଷ୍ଟ୍ରେସନ କରୁଛୁ, ସେ ଟୋକନ୍ ଦେଇଦଉନ୍। ଆଉ ସେଥିରେ ବିଳମ୍ବ କାହିଁଥିଲେ କରୁଛନ୍? ତାଙ୍କର କାଣା ଅଛି? ସେ କହୁଛନ୍ ଆଜି ଦେଇଦେମୁ, କାଲି ଦେଇଦେମୁ, ବର୍ମିତ କରିକିନା ଏକ ମାସ ଆମକୁ ପାର କଲେନ। ସେଥିର୍ଲାଗି ଆମେ ବହୁତ ଦୁଃଖିତ ଅଛୁ।
ଧାନ ବିକ୍ରି ହେଇପାରୁନି। ଚାଷୀ ବର୍ତ୍ତମାନ ଲକ୍ଷାଧିକ ଟଙ୍କାର ଯଦି ଆମେ କହିବା ତାଙ୍କର କ୍ଷତି ହେଇଛି ଏବଂ ଆଗକୁ ଏହା ଭରଣ ହେବ କି ନାହିଁ ତାହା ମଧ୍ୟ ଏକ ପ୍ରଶ୍ନ ସୃଷ୍ଟି ହେଇଛି। ତାଠୁ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଆସିଛି, ଚାଷୀ ଯେଉଁ ଧାନ ଚାଷ କରିଥାଏ, କେଉଁ ମହାଜନଠୁ ଋଣ ଆଣିଥାଏ, କେଉଁ କୋଅପରେଟିଭ୍ ବ୍ୟାଙ୍କରୁ ଋଣ ଆଣିଥାଏ, ବ୍ୟାଙ୍କମାନଙ୍କଠୁ ଋଣ ଆଣିଥାଏ, ତାହା ପରିଶୋଧ ଯଦି କରି ନ ପାରୁଛି, ପୁଣି ପଳେଇ ଆସିଲାଣି ରବି ଚାଷ ପାଇଁ ଚାଷୀ ପ୍ରସ୍ତୁତ ହେଲେଣି, ତାକୁ ଆଉ ଲୋନ୍ ମିଳିବ ନା ନାହିଁ ସେ ନେଇ ଏକ ବଡ଼ ପ୍ରଶ୍ନ ଅଛି। ବର୍ତ୍ତମାନ ଖରିଫ ଋତୁର ଯେଉଁ ଧାନ ରହିଛି ତାହା ବିକ୍ରି ହେଇନାହିଁ ଏବଂ ଆଗକୁ ରବି ପାଇଁ ଚାଷୀ ପ୍ରସ୍ତୁତ ହେଲେଣି, ସରକାର ଟୋକନ ଦେଇନାହାନ୍ତି। କେତେବେଳେ ଟୋକନ ଆସିବ, କେବେ ଚାଷୀ ତାଙ୍କ ଧାନ ବିକ୍ରି କରିବେ, କେବେ ଋଣ ଟଙ୍କା ଫେରସ୍ତ କରିବେ, ତାପରେ ପୁଣି ନୂଆ ଚାଷ କରିବେ। ବର୍ତ୍ତମାନ ଚାଷୀର ଅନେକ ସମସ୍ୟା ଦେଖାଦେଇଛି। ସମ୍ବଲପୁରର ଭିଡ଼ିଓଗ୍ରାଫର ମାନସଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।